ଆଜିର ଖାଇବା ହଜବେଣ୍ଡଙ୍କୁ ବହୁତ ପସନ୍ଦ ଆସିଲା, କାହିଁକି ନା ମୁଁ ଆଜି ତାଙ୍କ ପସନ୍ଦର ଖାଇବା ବନେଇଥିଲି। ଧୀରେ ଧୀରେ ତାଙ୍କର ପସନ୍ଦର ଖାଇବା ସବୁ ମୁଁ ଜାଣିଗଲିଣି, ତାଙ୍କୁ କ'ଣ କ'ଣ ପସନ୍ଦ ଲାଗେ। ଭାତ ଡାଲି ବସେଇ ସାରିଲା ପରେ ଏଇଠି ମୁଁ କାଟି ଦେଇଛି କିଛି ପରିବା, ମାନେ ତାଙ୍କ ପସନ୍ଦର ପରିବା ସବୁ ଆଜି କାଟିଛି, ସଜନା ଛୁଇଁକି କଦଳୀ। ଆପଣମାନେ ବି ଭାବୁଥିବେ ସଜନା ଛୁଇଁ ଆଉ କଦଳୀ କ'ଣ ହେବ। ଫାଷ୍ଟ ମୁଁ ସବୁ ମସଲା ଗୁଡ଼ିକ କଷିଦେଲି ଆଉ ତା ଦେହରେ ଟମାଟୋ ପକାଇଦେଲି। ଆଉ ଟମାଟୋ ଟିକେ କଷି ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର, ବାସ୍ ଆକୁ ପକାଇକି ଭଲ ଭାବରେ ମସଲାକୁ କଷି ହେଇସାରିଲା ପରେ କାଟିକି ରଖିଥିବା ପରିବା ଗୁଡ଼ିକ ଦେଇଦେଲି। ଆଉ ମସଲାରେ ଭଲ ଭାବରେ ଗୋଳେଇ ଦେଇକି ଅଧା କପ୍ ପାଣି ଦେଇକି ତାକୁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ସଜନା ଛୁଇଁର ଫୁଲ୍ ରେସିପି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଜି ହଜବେଣ୍ଡଙ୍କ ପାଇଁ ଥିଲା ଭାତ, ଡାଲି, ସଜନା ଛୁଇଁ, କଦଳୀ, ଆଳୁର ଗୋଟେ ବହୁତ ସୁନ୍ଦର ରେସିପି, ତା ସହିତ ଦହି, କାକୁଡ଼ି ସାଲାଡ଼। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.